ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ ରିଜନିଂର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ମିରର ଇମେଜ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ SBI clerk ହେଉ କିମ୍ବା NTPC group D exam ହେଉ, ହେଲ୍ପଫୁଲ୍ କରିବ। ସେଥିପାଇଁ ଲେକ୍ଚରକୁ ଠିକ୍ସେ ଲଗାଇବେ ଆଉ ନିଜେ ମଧ୍ୟ ଆନ୍ସର୍ ଦେବେ କ୍ୱେଶ୍ଚନ୍ର। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଗୋଟେ ଦେଇଛି ଆପଣଙ୍କୁ ANS43Q12 ଦେଇଛି, ତାର ମିରର ଇମେଜ୍ କେମିତି ହେବ? ଦେଖନ୍ତୁ, ମିରର ଇମେଜ୍ କହି ଦେଖୁଛି ମୁଁ କେମିତି ହୋଇଥାଏ ଆପଣଙ୍କୁ। ଦେଖନ୍ତୁ, ଯଦି ଆପଣ ଏଇଟା ମିରର ରଖାହେଲା, ଠିକ୍ ଅଛି, ଏଇଟା ଯଦି ଆପଣ ମିରର ରଖାହେଲା, ଆପଣଙ୍କ ଜିନିଷଟା ଓଲଟିଯିବ। ଯେମିତି ଏଇଟା ହେଲା ଆପଣଙ୍କ ଏ ହେଲା, ଯଦି ମିରର ଉପରେ ରଖିବା ଆମେ କ'ଣ ହେବ? ଏଇଟା ଏମିତି ଏ ଆସିବ, ମାନେ ଓଲଟିଯିବ ଯେମିତି। ଦେଖନ୍ତୁ, ବି ଯଦି ଆମେ ରଖିବା କ'ଣ ହୋଇଥାଏ? ବି କେମିତି ହେଇଥାଏ? ଆପଣଙ୍କ ବିଟା ଓଲଟି ଯାଇକି ଏମିତି ହେବ। ବିଟା ଆପଣଙ୍କ ବିଟା ଏମିତି ହେଇଯିବ, ସରି, ଏମିତି ବିଟା ହେଇଯିବ। ଠିକ୍ ଅଛି, ଏଟା ହେଉଛି ଆପଣଙ୍କର ମିରର ଇମେଜ୍। ଦେଖନ୍ତୁ, ଆଉ ଗୋଟେ କହିଦେଉଛି ଆପଣଙ୍କୁ, ଯଦି ଆମେ ପିକୁ ରଖିବା ମିରରରେ, ଆମେ କ'ଣ ରଖିବା, କେମିତି ହେବ ଏଇଟା? ପିଟା ଆପଣ ଓଲଟିକି ଏମିତି ହେବ। ଠିକ୍ ଅଛି, ପିଟା ଆପଣ ଓଲଟିଯିବ। ମିରର ଇମେଜ୍ ଆପଣଙ୍କ ଗୋଟେ ହେଇଥାଏ ଆଉ ଗୋଟେ ୱାଟର ଇମେଜ୍ ଓଲଟା ହୋଇଥାଏ। ଠିକ୍ ଅଛି, ୱାଟର ଇମେଜ୍ କ'ଣ ହେବ? ଯଦି ଆମେ ଏକୁ ଏମିତି ରଖିବା ୱାଟରରେ, ଆପଣ ଏ ହେବ, ଏମିତି ହେବ। ଠିକ୍ ଅଛି, କିନ୍ତୁ ମିରର ରଖିଲେ ଆପଣଙ୍କ ସେମ୍ ସେମ୍ ରହିବ, ଖାଲି ଜିନିଷଟା ଓଲଟିଯିବ, କିନ୍ତୁ ତାର ଆମର ଉପର ତଳକୁ ହେବ ନାହିଁ। ଠିକ୍ ଅଛି, କିନ୍ତୁ ୱାଟର ଇମେଜ୍ କ'ଣ ହେଇଥାଏ? ଆପଣଙ୍କ ତଳଟା ଉପର ହେବ, ଉପରଟା ତଳ ହୋଇଥାଏ। ଠିକ୍ ଅଛି, ବୁଝିହେଲା? ଏଟା ଗଲା ଆପଣଙ୍କ ମିରର ଇମେଜ୍, ଏଟା ଗଲା ୱାଟର ଇମେଜ୍। ବୁଝିଲା? ଦେଖନ୍ତୁ, କ୍ୱେଶ୍ଚନ୍ ଆମେ ଦେଇଛି ANS43Q12, ୟାର ମିରର ଇମେଜ୍ କେମିତି ହେବ? ଆମେ ଯେଉଁଟା ଆନ୍ସର୍ ଫାଷ୍ଟ ହେବ ନାହିଁ, ତାକୁ ଫାଷ୍ଟ ଆମେ କାଟିଦେବା। ଠିକ୍ ଅଛି, ଯେଉଁଟା ଆପଣଙ୍କର ଆନ୍ସର୍ ହେବ ନାହିଁ, ତାକୁ ଫାଷ୍ଟ ଆମେ କାଟିଦେବା। ଦେଖନ୍ତୁ, ଫାଷ୍ଟ ଅଛି ଏ ଆଉ ଲାଷ୍ଟ ଅଛି ଟୁ, ମାନେ ଫାଷ୍ଟ ଆସିବ ଆପଣଙ୍କ ଟୁ ଆସିବ, ଲାଷ୍ଟ ଆସିବ ଏ ଆସିବ। ଠିକ୍ ଅଛି, ଏଇଟା ଓଲଟି ଗଲେ ଆପଣଙ୍କ ଫାଷ୍ଟ ଆସିବ ଟୁ ଆସିବ ଆଉ ଲାଷ୍ଟ ଆସିବ ଏ। ବୁଝିଲା? ଯଦି ଆପଣଙ୍କ ଓଲଟି ଯିବ, କ'ଣ ହେଉଛି ଆପଣଙ୍କ ଯେଉଁ ଏଟା ଲାଷ୍ଟ ଆସିବ ଆଉ ଟୁଟା ଫାଷ୍ଟ ଆସିବ। ଦେଖନ୍ତୁ, କେଉଁଠି ଏ ଲାଷ୍ଟ ଆସୁଛି। ଦେଖନ୍ତୁ, ଏ କେଉଁଠି ଲାଷ୍ଟ ଆସୁଛି। ଦେଖନ୍ତୁ, ଏଠି ତ ଆପଣଙ୍କ ଏ ଫାଷ୍ଟ ଆସୁଛି, ଏଟା କ୍ୟାନସେଲ୍ ହେଇଯିବ। ଏଠି ଏସ୍ ଫାଷ୍ଟ ଆସୁଛି, ଏଟା ମଧ୍ୟ, ସରି, ଏଠି ଆମର ଏ ୱାନ୍ଟା ଲାଷ୍ଟ ଆସୁଛି, ଏଟା କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ଏଠି ଏ ଆସୁଛି ଲାଷ୍ଟରେ ଆଉ ଏଠି ଏସ୍ ଆସୁଛି ଲାଷ୍ଟରେ, ମାନେ ଏଇଟା ମଧ୍ୟ କ୍ୟାନସେଲ୍ ହେଇଯିବ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଦୁଇ ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଯେଉଁଟା ଆପଣଙ୍କର ଆନ୍ସର୍ ହେବ ନାହିଁ, ତାକୁ ଫାଷ୍ଟ ଆମେ କାଟିବା। ରିଜନିଂ ଏମିତି ଗୋଟେ ଟ୍ରିକ୍। ଆପଣ କ'ଣ କରନ୍ତୁ, ଯେଉଁଟା ଆପଣଙ୍କ ଆନ୍ସର୍ ହେବ ନାହିଁ, ତାକୁ ଫାଷ୍ଟ କାଟିଦେବେ। କାଟିଦେଲା ପରେ ଆପଣଙ୍କ ଇଜିଲି ଆନ୍ସର୍ 1ରୁ 2 ସେକେଣ୍ଡ ମାଧ୍ୟମରେ ସଲ୍ଭ ହେଇଯିବ। ଦେଖନ୍ତୁ, ANS43Q12 ଦେଇଛି। ଆପଣ କ'ଣ କହିଲି ମୁଁ? ଏ ଦୁଇଟା ଆଗକୁ ଆସିବ ଆଉ ଏଟା ଲାଷ୍ଟକୁ ଯିବ ଓଲଟି ଗଲା ପରେ। ଠିକ୍ ଅଛି, କିନ୍ତୁ ଓଲଟି ଗଲା ପରେ କ'ଣ ହେବ? ତାକୁ ଓଲଟା ଓଲଟିବ। ଠିକ୍ ଅଛି, ଆପଣ ଖାଲି ଏଟା ଆଉ ଟୁଟା ଆଗକୁ ଆସିଲେ ହେବ ନାହିଁ, ପୁଣି ତାର ମିରର ଇମେଜ୍ ହେବ। ଯେମିତି ଆପଣ ଏଟା ଲାଷ୍ଟ ଯିବ ଆଉ ଟୁଟା ଫାଷ୍ଟ ଆସିବ। ଦେଖନ୍ତୁ, ଟୁଟା ଆପଣ ଓଲଟି କ'ଣ, ଟୁଟା ଯଦି ଆମେ ରଖିବା ମିରର ଇମେଜ୍ କ'ଣ ହେବ? ଏମିତି ଆସିକିରି ଏମିତି ହେବ। ଏଟା ହେଉଛି ଆମର ଟୁଟା ଏମିତି ମିରର ଇମେଜ୍ ହେବ। ଦେଖନ୍ତୁ, ଏଠି ଟୁ ଆସୁଛି, ଏଟା କ୍ୟାନସେଲ୍ ହେଇଯିବ। ୱାନ୍ ଆସୁଛି, ଏଟା କ୍ୟାନସେଲ୍ ହେଇଯିବ। ଏଟା ଏସ୍ ଆସୁଛି, ଏଟା ମଧ୍ୟ କ୍ୟାନସେଲ୍ ହେଇଯିବ। ଆନ୍ସର୍ ହେଉଛି ଟୁ ହେଉଛି ରାଇଟ୍ ଆନ୍ସର୍। ଆରାମସେ ଆପଣ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ମୁଁ ବହୁତ ସାରା କ୍ୱେଶ୍ଚନ୍ ଏଥିରେ ଡିସ୍କସନ୍ କରିଛି। ଆପଣଙ୍କ ମିରର ଇମେଜ୍ କେବେ ବି କ୍ୱେଶ୍ଚନ୍ ଭୁଲ ହେବ ନାହିଁ। SBI clerk exam ଦିଅନ୍ତୁ, ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ ଦିଅନ୍ତୁ କିମ୍ବା NTPC exam ଦିଅନ୍ତୁ, ଗୋଟେ କ୍ୱେଶ୍ଚନ୍ ବି କେବେ ଭୁଲ ହେବ ନାହିଁ। ଏମିତି ଟ୍ରିକ୍ ଆପଣଙ୍କୁ ବତେଇବି, ଗୋଟେ କ୍ୱେଶ୍ଚନ୍ ବି କେବେ ଭୁଲ ହେବ ନାହିଁ। ଆରାମସେ ଆପଣ 1ରୁ 2 ମାର୍କ କଣ୍ଡକ୍ଟ କରିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, TARAIN1014A। ଦେଖନ୍ତୁ, ଫାଷ୍ଟ ଟି, ଫାଷ୍ଟ କ'ଣ ଆସିବ? ଦେଖନ୍ତୁ, ଫାଷ୍ଟ ଆପଣଙ୍କ ଏ ଆସିବ। ଠିକ୍ ଅଛି, ଫାଷ୍ଟ ଏ ଆସିବ, ତାପରେ କ'ଣ ଆସିବ? ଲାଷ୍ଟରେ ଆସିବ ଆମର ଟି ଆସିବ। ଟିଟା ଯେ ଆସିବ, କେମିତି ଟି ଆସିବ? ଟିଟା ଆପଣଙ୍କ ସେମ୍ ଟି ଆସିବ, କାହିଁକି ଟିଟା ଯେମିତି ରଖିଲେ ବି ଆପଣ ମିରର ଇମେଜ୍ ସେଇ ସେମ୍ ଟି ହେଇଥାଏ। କିନ୍ତୁ ଆମେ ୱାଟର ଇମେଜରେ କ'ଣ ହେଇଥାନ୍ତା? ଏମିତି ଟି ଆସିଥାନ୍ତା, ମାନେ ଓଲଟି ଯାଇଥାନ୍ତା। ବୁଝିହେଲା? ଦେଖନ୍ତୁ, ଫାଷ୍ଟ ଆସିବ ଏ। ଦେଖନ୍ତୁ, କେଉଁଠି ଏ ଅଛି। ଦେଖନ୍ତୁ, ଏଠି ଏ ଅଛି, ଏଠି ଏ ଅଛି, ଏଠି ଏ ଅଛି, ଏଠି ଏ ଅଛି। ତାପରେ ଆମେ ଡିସ୍କସନ୍ କରିବା ଟି କେଉଁଠି ଅଛି। ଦେଖନ୍ତୁ, ଲାଷ୍ଟରେ ଟି କେଉଁଠି ଆସିବ। ଦେଖନ୍ତୁ, ଟିଟା ଭୁଲ ହେଇଛି। ଏଟା ଟିଟା ଆପଣଙ୍କ ଯେଉଁ ସେମ୍ ଟି ରହିବ, କିନ୍ତୁ ଟିଟା ଉଲ୍ଟିକି ରହିଛି, ମାନେ ଏଟା କ୍ୟାନସେଲ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଏନ୍ ଦେଇଛି। ଦେଖନ୍ତୁ, ଏଟା ମଧ୍ୟ କ୍ୟାନସେଲ୍ ହେଇଯିବ, କାହିଁକି ଲାଷ୍ଟରେ ଟି ଆସିବ, ଟି ଆସିବ। ତାପରେ ଦେଖନ୍ତୁ, ଏଠି ଟି ଅଛି ଆଉ ଏଠି ଟି ଅଛି। ତାପରେ ଆମେ କ'ଣ କରିବା? ତାପରେ ଦେଖନ୍ତୁ, ଏଇ ଏକୁ ଦେଖିବା। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଆମେ ଦେଖିବା, ଏଇ ଏକୁ ଦେଖିପାରନ୍ତି, ନହେଲେ ଏଇ ଫୋର୍କୁ ଦେଖିପାରନ୍ତି, ଯେଉଁଟା ହେଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଫୋର୍କୁ ଯଦି ଆମେ ଦେଖିବା, ଏଇ ଫୋର୍କୁ ଯଦି ଦେଖିବା ଆମେ, ଦେଖନ୍ତୁ, ଫୋର୍କୁ ଯଦି ଦେଖିବା, ଫୋର୍ଟା ଏପଟେ ଆସିବ, ଦୁଇ ନମ୍ବର ଆସିବ। ଦେଖନ୍ତୁ, କେଉଁଠି ଦୁଇ ନମ୍ବର ଫୋର୍ ଅଛି। ଦେଖନ୍ତୁ, ଏଠି ୱାନ୍ ଅଛି, ଏଟା କ୍ୟାନସେଲ୍ ହେଇଯିବ। ଏଠି ଫୋର୍ ଅଛି, ଏଟା ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଯେଉଁଟା ଆପଣ ଏଇଟା ବି ଦେଖିପାରନ୍ତି, ଏଇ ଏପଟୁ ବି ଦେଖିପାରନ୍ତି, ଯେଉଁଟା ଆପଣ ଦେଖିବେ ଦେଖିବେ। ଠିକ୍ ଅଛି, ଲାଷ୍ଟ ଆଡ଼ୁ ଦେଖିଲେ ଫାଷ୍ଟ ଆଡ଼ୁ ରହିବ, ଫାଷ୍ଟ ଆଡ଼ୁ ରହିଲେ ଲାଷ୍ଟ ଆଡ଼ୁ ଦେଖିବେ, ଆରାମସେ କରିପାରିବେ। ଆନ୍ସର୍ ହେଉଛି ଆପଣଙ୍କର 4 ନମ୍ବର ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବା। ବୁଝିଲା? ଆଉ ଥରେ କହିଦେଉଛି ଟ୍ରିକ୍। ଦେଖନ୍ତୁ, TARAIN1014A ଦେଇଦେଇଛି। ଟିଟା ଆପଣଙ୍କ ଲାଷ୍ଟରେ ଆସିବ, ଏଟା ଫାଷ୍ଟ ଆସିବ।
ବୁଝିହେଲା? ତାପରେ ଦେଖନ୍ତୁ କ'ଣ ହେଇଥାଏ ଆପଣଙ୍କର ଟିଟା ଯେଉଁ ଆସିବ ନା, ଟିଟା ଆପଣଙ୍କ ସେମ୍ ଟି ରହିବ। କାହିଁକି ଟିକୁ ଆମେ ଯଦି ଓଲଟେଇବା, ଟିଟା ମିରର ଇମେଜ୍ ରଖିଲେ ସେଇ ସେମ୍ ଟି ହୋଇଥାଏ। ୟାକୁ ଆମେ ୱାଟର ଇମେଜ୍ ରଖିଲେ ଏମିତି ଆପଣଙ୍କର ଟିଟା ଏମିତି ଆସିବ, ଠିକ୍ ଅଛି? ଏମିତି ଆପଣଙ୍କ ଓଲଟିଯିବ ଟିଟା। ଏଇଟା ୱାଟର ଇମେଜ୍ରେ, କିନ୍ତୁ ଏଠି ୱାଟର ଇମେଜ୍ ଦେଇଛି, ଏଇଟା କ୍ୟାନସଲ୍ ହେଇଯିବ। ମୁଁ କ'ଣ କହିଥିଲି? ଟିଟା ଲାଷ୍ଟରେ ଆସିବ ନା ଏନ୍ ଦେଇଛି, ଏଟା ମଧ୍ୟ କ୍ୟାନସଲ୍ ହେଇଯିବ। ତାପରେ ଦେଖନ୍ତୁ, ଏଠି ଟି ଅଛି, ଏଠି ଟି ଅଛି, ଏଠି ଏ ଅଛି, ଏଠି ଏ ଅଛି, ଦୁଇଟା ଆମର ଅପସନ୍ ଠିକ୍ ଅଛି। ତାପରେ ଦେଖିବା, ନେକ୍ସଟ ଦେଖିବା ଆମେ। ଦେଖନ୍ତୁ, ଏଠି ଫୋର୍ ଦେଇଛି। ଦେଖନ୍ତୁ, ଫୋର୍ ଦେଇଛି ମାନେ ଆମେ ଏପଟୁ ବି ଦେଖିପାରିବେ ଆପଣ ଆଉ ଏପଟୁ ବି ଦେଖିପାରିବେ। ଯଦି ଏପଟୁ ଦେଖୁଛନ୍ତି, ଆଉ ଫାଷ୍ଟକୁ ଦେଖିବେ, ଆଉ ଏପଟୁ ଦେଖିଲେ ଲାଷ୍ଟକୁ ଦେଖିବେ। ଦେଖନ୍ତୁ, ଆମେ ଫୋର୍କୁ ଦେଖିବା। ଦେଖନ୍ତୁ, ଏଠି ୱାନ୍ ଅଛି, ଏଠି ଫୋର୍ ଅଛି, ମାନେ ଫୋର୍ ଏଟା ତ ଅବଭିୟସଲି ଆନ୍ସର୍ ହେବ। ଫୋର୍ ହେଉଛି ରାଇଟ୍ ଆନ୍ସର୍, ମାନେ ଏଟା ମଧ୍ୟ ଫୋର୍ ଅଛି, ମାନେ ଏଟା ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଯଦି ଟ୍ରିକ୍ ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିବେ। Next question, 1965 IINDOPAK। ଦେଖନ୍ତୁ, ଆପଣଙ୍କ ୱାନ୍ଟା ଲାଷ୍ଟ ଆସିବ, କେଟା ଫାଷ୍ଟ ଆସିବ। ଦେଖନ୍ତୁ କେଉଁଟା। ଦେଖନ୍ତୁ, ଯେଉଁ କେ ଆସୁଛି ନା, କେ କେଉଁଠି ଫାଷ୍ଟ ଆସୁଛି? ଦେଖନ୍ତୁ, ଫାଷ୍ଟ ଆମେ ଦେଖିଦେବା କେଉଁଠି ୱାନ୍ ଲାଷ୍ଟ ଆସୁଛି। ଦେଖନ୍ତୁ, ଏଠି ୱାନ୍, ଏଠି ୱାନ୍ ଲାଷ୍ଟ ଆସୁଛି, ଏଠି ୱାନ୍ ଲାଷ୍ଟ ଆସୁଛି। ଏଠି ଆପଣ କ୍ୟାନସଲ୍ ହେଇଯିବ, କାହିଁକି ଫାଇଭ୍ ଲାଷ୍ଟ ଆସୁଛି, କ୍ୟାନସଲ୍ ହେଇଯିବ। ଏଠି ଆପଣ ୱାନ୍ ଆସୁଛି, ଏଟା ମଧ୍ୟ ରାଇଟ୍ ହେବ, ଠିକ୍ ଅଛି। ତାପରେ ଦେଇଛି ଦେଖନ୍ତୁ, କେ କଥା କେ ଡିସ୍କସନ୍ କରେ। କେ ତ ଆପଣଙ୍କ ସବୁ ତିନିଟା, ଏଥିରେ ବି କେ ଅଛି, ଏଥିରେ ବି କେ ଅଛି, ଏଥିରେ ବି କେ ଅଛି। ତାପରେ ଦେଖନ୍ତୁ, ନାଇନ୍ ଡିସ୍କସନ୍ କର। ନାଇନ୍ଟା କେଉଁଠି ଅଛି? ଦେଖନ୍ତୁ, ନାଇନ୍ଟା ଆପଣଙ୍କର ଏଇ କେଉଁଥିରେ ଆସିବ? ନାଇନ୍ଟା ଆପଣଙ୍କର କେଉଁଠି ଆସିବ? ଏଠି ଆସିବ। ଦେଖନ୍ତୁ, ନାଇନ୍ଟା ଓଲଟି ଗଲା ପରେ କ'ଣ ହେଇଥାଏ? ନାଇନ୍ଟା ଓଲଟି ଗଲା ପରେ ଏମିତି ଏକ ଭଳିଆ ହେବ। ଦେଖନ୍ତୁ, ଏଇଟା ତ ଆପଣଙ୍କର କାହିଁକି ଏଇଟା ଆପଣ ଉଲ୍ଟି ଯାଇଛି, ଏଟା କ୍ୟାନସଲ୍ ହେଇଯିବ। ଏଇ ନଅଟା, ଏଟା ମଧ୍ୟ କ୍ୟାନସଲ୍ ହେଇଯିବ। ଆନ୍ସର୍ ହେଉଛି ଆପଣଙ୍କ ଏଇଟା ହେଉଛି ରାଇଟ୍ ଆନ୍ସର୍। କାହିଁକି ନଅଟା ଓଲଟେଇଲେ ଆପଣ କେମିତି ହୋଇଥାଏ? ନଅଟା ଓଲଟେଇଲେ ଆପଣଙ୍କର ମିରର ଇମେଜ୍ ଏମିତି ହୋଇଥାଏ। ବୁଝିହେଲା? ବୁଝିଲା? ନଅଟା ଯଦି ଆମେ ଓଲଟେଇବା, ମିରର ଇମେଜ୍ରେ ଆପଣଙ୍କର ଏମିତି ଓଲଟିବ, ଠିକ୍ ଅଛି। ଆନ୍ସର୍ ସେଥିପାଇଁ ଆନ୍ସର୍ ଫୋର୍ ନମ୍ବର ହେଉଛି ରାଇଟ୍ ଆନ୍ସର୍। ଇଜିଲି ଆମେ କଣ୍ଡକ୍ଟ କରିପାରିବା। ଆଉ ଯଦି ଆପଣ ସବୁ ଯାକ ଦେଖିବେ ନା, ଆପଣଙ୍କୁ ବହୁତ ସମୟ ଲାଗିବ। ଖାଲି ଆପଣଙ୍କୁ ଦୁଇଟା ତିନିଟା ସଂଖ୍ୟା ଦେଖିଦେଲେ ଆପଣଙ୍କ ଆନ୍ସର୍ ଠିକ୍ ହେଇଯିବ। ଦୁଇରୁ ତିନିଟା ସଂଖ୍ୟା ଦେଖିଲେ ଆପଣଙ୍କ ଆନ୍ସର୍ ଠିକ୍ ହେଇଯିବ। ଏକ ତ ଆମେ ଟେକ୍ସଟ ଡିସ୍କସନ୍ କରୁଛୁ। ଆଗକୁ ଯେଉଁ ମୁଁ ଡିସ୍କସନ୍ କରିବି ନା, ସେଥିରେ ଆମେ ମିରର ମାନେ ଯେଉଁଟା ଫଟୋ ବି ଦେଇଥାଉ, ଫଟୋରେ ପ୍ରାୟତଃ କ୍ୱେଶ୍ଚନ୍ ଆସିଥାଏ। ଫଟୋରେ ଆପଣ କେମିତି ମିରର ଇମେଜ୍ କରିପାରିବେ, ତାକୁ ମଧ୍ୟ ମୁଁ ଆଗରେ ଡିସ୍କସନ୍ କରିଛି। ପାଖାପାଖି 20ରୁ 25ଟା କ୍ୱେଶ୍ଚନ୍ ମୁଁ ଏଥିରେ ଡିସ୍କସନ୍ କରିଛି। ସବୁ ଯାକ ଦେଖନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ କରିବ। ଆଉ ନିଜେ ମଧ୍ୟ ଆପଣ କରନ୍ତୁ, କେତେଟା କ୍ୱେଶ୍ଚନ୍ ଆପଣଙ୍କ ରାଇଟ୍ ହେଉଛି ଆପଣ ଜାଣିପାରିବେ, ଠିକ୍ ଅଛି। ଦେଖନ୍ତୁ, ଇଫେକ୍ଟିଭ୍ ଦେଇଛି EFFECTIV। ୟାର ମିରର ଇମେଜ୍ କ'ଣ ହେବ? EFFECTIV। ଆମେ କ୍ୱେଶ୍ଚନକୁ ସଲ୍ଭ କେମିତି କରେ ଦେଖନ୍ତୁ। ଦେଖନ୍ତୁ, ଇ ଦେଇଛି, ଏଠି ମଧ୍ୟ ଇ ଦେଇଛି। ଦେଖନ୍ତୁ, ଫାଷ୍ଟ ଇ ଆସିବ, ଲାଷ୍ଟ ଇ ଆସିବ। ଦେଖନ୍ତୁ, କେଉଁଠି ଫାଷ୍ଟ ଇ ଅଛି, କେଉଁଠି ଲାଷ୍ଟ ଇ ଅଛି ଦେଖନ୍ତୁ। କିନ୍ତୁ ଯଦି ଆମେ ଇକୁ ଯଦି ଉଲ୍ଟେଇବା, କେମିତି ହେବ? ଇକୁ ଯଦି ଆମେ ଉଲ୍ଟେଇବା, କେମିତି ହେବ? ଆପଣ ଇଟା ଏମିତି ଉଲ୍ଟିଯିବ, ଠିକ୍ ଅଛି? ଏମିତି ଉଲ୍ଟିଯିବ। ଦେଖନ୍ତୁ, କେଉଁଠି ଆପଣ ଏଇଟା ଏମିତି ଉଲ୍ଟିଛି। ଏଇଟା ତ ଆପଣଙ୍କର ଠିକ୍ ଅଛି, ଏଇଟା ମଧ୍ୟ ଠିକ୍ ଅଛି। ଦେଖନ୍ତୁ, ଏଟା ଭୁଲ ଅଛି, କାହିଁକି ଆପଣଙ୍କ ଓଲଟି ନାହିଁ, ଏଟା ସେମ୍ ସେମ୍ ଅଛି, ଏଟା କ୍ୟାନସଲ୍ ହେଇଯିବ। ତାପରେ ଏଟା ମଧ୍ୟ ଠିକ୍ ଅଛି। ଚାରି ତିନିଟା ଅପସନ୍ ଠିକ୍ ଅଛି। ତାପରେ ଦେଖନ୍ତୁ, ଏଫ୍ ଦେଖିବା ଆମେ। ଏଫ୍କୁ ଯଦି ଆମେ ଉଲ୍ଟେଇବା, ଠିକ୍ ଅଛି, ଏଫ୍ଟା ଯଦି ଆମେ ଉଲ୍ଟେଇବା କେମିତି ହେବ? ଏଫ୍ଟା ଯଦି ଆମେ ଉଲ୍ଟେଇବା, ଆପଣଙ୍କ ଓଲଟା କେମିତି ହେବ? ଏମିତି ଏମିତି ଓଲଟିବ, ଠିକ୍ ଅଛି। ଦେଖନ୍ତୁ, କେଉଁଠି ଏଫ୍ ଅଛି ଏମିତି। ଦେଖନ୍ତୁ, ଏଫ୍ ଏମିତି ଅଛି, ଏଠି ଠିକ୍ ଅଛି। ଦେଖନ୍ତୁ, ଭି ଅଛି, ଏଟା କ୍ୟାନସଲ୍ ହେଇଯିବ, ବୁଝିଲା? ତାପରେ ଦେଖନ୍ତୁ, ଏଠି ଯେଉଁ ଏଫ୍ ଅଛି, ଏଠି ମଧ୍ୟ ଦେଖନ୍ତୁ, ଏଫ୍ଟା ତ କ୍ୟାନସଲ୍ ହୋଇଛି, ଫାଷ୍ଟ କ୍ୟାନସଲ୍ ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଏଫ୍ ଯେଉଁ ଅଛି, ଆପଣଙ୍କ ଏଇଟା ଏମିତି ମଧ୍ୟ ଏଫ୍ ଅଛି, ଏଟା ମଧ୍ୟ ଠିକ୍ ହେଇପାରେ। ମାନେ ଦୁଇଟା ଅପସନ୍ ଠିକ୍ ଅଛି ଏବେ, 1 ନମ୍ବର ଆଉ 4 ନମ୍ବର। ତାପରେ ଦେଖନ୍ତୁ, ଆମେ ଏଫ୍ ଦେଖିବା, ପୁଣି ଏଫ୍ ଦେଖିବା। ଏଠି ଏଫ୍ ଅଛି, ଏଠି ଦେଖନ୍ତୁ, ଏଠି ଏଫ୍ ଯେଉଁ ଅଛି ନା, ଏଠି ଯେ ଏଫ୍ ଅଛି ଆପଣ ଓଲଟି ନାହିଁ, ମାନେ ସେମ୍ ଏଫ୍ ରହିଛି, ମାନେ କ୍ୟାନସଲ୍ ହେଇଯିବ। ଆନ୍ସର୍ ହେଉଛି ଏ ହେଉଛି ରାଇଟ୍ ଆନ୍ସର୍, ମାନେ 1 ନମ୍ବର ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆରାମସେ ଆମେ ସଲ୍ଭ କରିପାରିବା। ଦେଖିଲେ, ଏଠି ଏ ଯେଉଁ ଏଫ୍ ଅଛି ନା, ଏଫ୍ଟା ଆପଣଙ୍କ ଓଲଟି ନାହିଁ, ସେମ୍ ଏଫ୍ ରହିଯାଇଛି। ନେକ୍ସଟ କ୍ୱେଶ୍ଚନ୍, UTZFY6KH। ଏଇ କ୍ୱେଶ୍ଚନ୍ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଲାଷ୍ଟରେ ଆସିବ ୟୁ, ଏଚ୍ ଆସିବ ଫାଷ୍ଟ। ଦେଖନ୍ତୁ, କେଉଁଠି ଏଚ୍ ଫାଷ୍ଟ ଆସୁଛି। ଦେଖନ୍ତୁ, ଏଠି ଏଚ୍ ଆସୁଛି, ଏଠି ମଧ୍ୟ ଏଚ୍ ଆସୁଛି, ଏଠି ୟୁ ଆସୁଛି, ଏଟା କ୍ୟାନସଲ୍ ହେଇଯିବ। ଏଠି ଏଚ୍ ଆସୁଛି, ଏଟା ମଧ୍ୟ ଠିକ୍ ଅଛି। ତାପରେ ଦେଖନ୍ତୁ, ୟୁ ଯେଉଁ ଅଛି ନା, ୟୁଟା କେଉଁଠି ଲାଷ୍ଟ ଆସୁଛି? ଦେଖନ୍ତୁ, ଏଠି ୟୁ ଯେଉଁ ଅଛି ନା, ୟୁଟା ଓଲଟିଲା ପରେ କେମିତି ହେବ? ମିରର ଇମେଜରେ ଆପଣଙ୍କ ୟୁଟା ଏମିତି ପୁରା ସେମ୍ ରହିବ, କାହିଁକି ଏଠି ଆପଣଙ୍କ ୟୁଟା ଓଲଟିଲା ପରେ ବି କିଛି ହେବ ନାହିଁ। କିନ୍ତୁ ଯଦି ୱାଟର ଇମେଜ ହେଇଥାନ୍ତା, କ'ଣ ହେଇଥାନ୍ତା? ଆପଣଙ୍କ ୟୁଟା ଏମିତି ହେଇଥାନ୍ତା, ବୁଝିଲା? ଆପଣଙ୍କ ଓଲଟିକିରି ପୁରା ଏମିତି ହେଇଯାଇଥାନ୍ତା। ଦେଖନ୍ତୁ, କେଉଁଠି ଏଇଟା you cancel ହେଇଯିବ, ଏଇ you cancel ହେଇଯିବ। ଆନ୍ସର୍ ହେଉଛି ଏଟା ହେଉଛି ରାଇଟ୍ ଆନ୍ସର୍। କିଛି ଦେଖିବାକୁ ବି ପଡ଼ିବନି। ଆନ୍ସର୍ ଗୋଟେ ବଞ୍ଚିଲା, ମାନେ ଆନ୍ସର୍ ହେଉଛି 4 ନମ୍ବର ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। 2 ସେକେଣ୍ଡରେ କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ହେବ। 2 ସେକେଣ୍ଡ ବି ଲାଗିବନି ଆପଣଙ୍କୁ, ବହୁତ କମ୍ ସମୟ ଲାଗିବ, ଆଉ 2 ସେକେଣ୍ଡ ଲାଗିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, AN54WMGMG3। ଦେଖନ୍ତୁ, AN54WMG3। ଆମେ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା? ଦେଖନ୍ତୁ, AN54WMG3।
ଦେଖନ୍ତୁ, ଏଟା ଯେଉଁ ଆସୁଛି ନା, ଏଟା ଆପଣଙ୍କ ଲାଷ୍ଟରେ ଆସିବ ଆଉ ଥ୍ରୀଟା ଫାଷ୍ଟ ଆସିବ। ଦେଖନ୍ତୁ, ଏକୁ ଯଦି ଆମେ ଉଲ୍ଟେଇବା କ'ଣ ହେଉଛି? ଏଟା ଆପଣଙ୍କ ସେମ୍ ଏ ରହିବ। ଦେଖନ୍ତୁ, ଏଠି ଆପଣଙ୍କ ଏଟା ଯେଉଁ ଅଛି କ୍ୟାନସେଲ୍ ହେବ, କାହିଁକି ଆପଣ ଏଟା ୱାଟର ଇମେଜ୍ ରହିଛି। ଠିକ୍ ଅଛି, ଏଟା ମଧ୍ୟ କ୍ୟାନସେଲ୍ ହେଇଯିବ। ତାପରେ ଦେଖନ୍ତୁ, ଏଟା ମଧ୍ୟ କ୍ୟାନସେଲ୍ ହେଇଯିବ। ଏଟା ହେଉଛି ରାଇଟ୍ ଆନ୍ସର୍, କାହିଁକି ଗୋଟେ ହିଁ ଏ ଅଛି ଯେଉଁଟାକି ଆପଣଙ୍କର ଠିକ୍ ଅଛି, ମାନେ ଆପଣଙ୍କ ସେମ୍ ରହିଛି। ଠିକ୍ ଅଛି, ଆଉ ସବୁ ଯାକ ଯେଉଁ ଏ ଅଛି ସବୁ ୱାଟର ଇମେଜ୍ ରହିଛି, ସେଥିପାଇଁ କ୍ୟାନସେଲ୍, ୱାନ୍ କ୍ୟାନସେଲ୍ ହେବ, ଟୁ କ୍ୟାନସେଲ୍ ହେବ, ଥ୍ରୀ କ୍ୟାନସେଲ୍ ହେବ, ଫୋର୍ କ୍ୟାନସେଲ୍ ହେବ। ଠିକ୍ ଅଛି, ଆନ୍ସର୍ ହେଉଛି ଟୁ ହେଉଛି ରାଇଟ୍ ଆନ୍ସର୍। ବହୁତ ୱାଟର ଇମେଜ୍ ଆଉ ମିରର ଇମେଜ୍ ନା ବହୁତ ସାଦା କ୍ୱେଶ୍ଚନ୍, କାହିଁକି ଆପଣଙ୍କ ଯେଉଁ ଗ୍ରୁପ୍ ଡି ନା, ଏଥିରୁ ଦୁଇଟା କ୍ୱେଶ୍ଚନ୍ ବନିଥାଏ। ଆକ୍ଚୁଆଲି ଗ୍ରୁପ୍ ଡିରେ ଦୁଇଟା କ୍ୱେଶ୍ଚନ୍ ବନିଥାଏ। ଆପଣଙ୍କର ଏନ୍ଟିପିସିରେ ମଧ୍ୟ ୱାଟର ଇମେଜ୍ ନହେଲେ ମିରର ଇମେଜ୍ରୁ ଗୋଟେ କ୍ୱେଶ୍ଚନ୍ ବନିବ, ଆଉ ଏସ୍ ବି କ୍ଲାର୍କରେ ମଧ୍ୟ ୱାଟର ଇମେଜ୍ ନହେଲେ ମିରର ଇମେଜ୍ରୁ ଗୋଟେ କ୍ୱେଶ୍ଚନ୍ ବନିଥାଏ। ସେଥିପାଇଁ ଗୋଟେ କ୍ୱେଶ୍ଚନ୍ ଏଇଟା ଗୋଟେ ଆନ୍ସର୍ ଆପଣ ପକ୍କା କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ସୁପରଭାଇଜର ଦେଇଛି। ସୁପରଭାଇଜର ଦେଇଛି, ଆମେ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା? ସୁପର ଦେଖନ୍ତୁ, ସୁପର ଏସ୍ ଲାଷ୍ଟରେ ଆସିବ, ଫାଷ୍ଟ ଆସିବ ଆର୍। ଦେଖନ୍ତୁ କେଉଁଠି ଆର୍ ଆସୁଛି। ଦେଖନ୍ତୁ, ଫାଷ୍ଟ ଯଦି ଆମେ ଆର୍କୁ ଓଲଟେଇବା କ'ଣ ହେବ? ଆର୍କୁ ଓଲଟେଇଲେ ଆପଣଙ୍କ ଆର୍ଟା ଏମିତି ଆସିବ। ଠିକ୍ ଅଛି, ଆର୍ଟା ଏମିତି ଆସିଯିବ। ଦେଖନ୍ତୁ, ଫାଷ୍ଟ ତ ଆର୍ ଆସିବ ମାନେ ଏଇଟା ଠିକ୍ ଅଛି। ଦେଖନ୍ତୁ, ଏଠି ଆର୍ ଆସୁଛି, ଏଠି ଦେଖନ୍ତୁ ଆର୍ ଯେଉଁ ସେଟା ଓଲଟିକି ଆସୁଛି, ଏଟା କ୍ୟାନସେଲ୍ ହେଇଯିବ। ତାପରେ ଏଠି ଏସ୍ ଆସୁଛି, ଏଠି ମଧ୍ୟ ଏସ୍ ଆସୁଛି, ସେଥିପାଇଁ ଆନ୍ସର୍ ହେଉଛି ଏକ ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବା। ଠିକ୍ ଅଛି, ଦେଖନ୍ତୁ ଏ ଯେ ଆର୍ଟା ଓହ୍ଲେଇକି ଅଛି ନା, ଏଠି ତ ଭି ଅଛି, ଛାଡ଼ନ୍ତୁ, ଏଟା କ୍ୟାନସେଲ୍, ପୁରା ଫାଷ୍ଟ କ୍ୟାନସେଲ୍ ହେଇଯିବ। କିନ୍ତୁ ଆର୍ଟା ଯେଉଁ ଓଲଟିଛି ଆପଣଙ୍କ ଏମିତି ଓଲଟିବ, ଏମିତି ଓଲଟିବ ନା, କିନ୍ତୁ ଆପଣଙ୍କ ଓଲଟିଛି କେମିତି? ଆପଣଙ୍କ ପୁରା ୱାଟର ଇମେଜ୍ ଓଲଟି ଯାଇଛି। ସେଥିପାଇଁ ଆମେ ଏଟା କ୍ୟାନସେଲ୍ କରିଦେବା। ଦେଖନ୍ତୁ, ଏଠି ଏସ୍ ଅଛି ମାନେ ଏଟା ତ କ୍ୟାନସେଲ୍ ହେଇଯିବ, ଏଠି ତ ଏସ୍ ଅଛି, ଏଟା ମଧ୍ୟ କ୍ୟାନସେଲ୍ ହେଇଯିବ, ଏଟା ୱାଟର ଇମେଜ୍ ହେଇଯାଇଛି। ଆନ୍ସର୍ ହେଉଛି ଆପଣଙ୍କର ଏକ ହେଉଛି ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି କ'ଣ? DL9C9CG4728। ଦେଖନ୍ତୁ, ଆମେ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା। ଦେଖନ୍ତୁ, ଯେଉଁ ଏଇଟ୍ ଅଛି ନା, ଏଇଟ୍ଟା ଫାଷ୍ଟକୁ ଆସିବ। ଦେଖନ୍ତୁ, ଏଇଟ୍ଟା କେଉଁଠି ଫାଷ୍ଟ ଆସୁଛି। ଦେଖନ୍ତୁ, ଏଠି ଡି ଅଛି, ଏଟା ଫାଷ୍ଟଟା କ୍ୟାନସେଲ୍ ହେଇଯିବ। ଏଠି ଏଇଟ୍ ଅଛି, ଏଠି ଏଇଟ୍ ଅଛି, ଏଠି ମଧ୍ୟ ଏଇଟ୍ ଅଛି, ତିନିଟା ଯାକ କ୍ୱେଶ୍ଚନ୍ ଠିକ୍ ଅଛି। ତାପରେ ଦେଖନ୍ତୁ, ଡିଟା ଲାଷ୍ଟରେ ଆସିବ। ଦେଖନ୍ତୁ, ଡିଟା ଆପଣଙ୍କ ଡିଟା ଓଲଟିଲେ କେମିତି ହେବ? ଡିଟା ଓଲଟିଲେ ଆପଣଙ୍କ ଡିଟା ଏମିତି ଓଲଟିବ, ମାନେ ଏଟା ଠିକ୍ ଅଛି, ଏଟା ମଧ୍ୟ ଠିକ୍ ଅଛି, ଏଟା ମଧ୍ୟ ଠିକ୍ ଅଛି। ତାପରେ ନେକ୍ସଟକୁ ଦେଖିବା, ଏଲ୍କୁ ଦେଖିବା ଆମେ। ଏଲ୍କୁ ଓହ୍ଲାଇଲା ପରେ କେମିତି ହେବ? ଏଲ୍ଟା ଆପଣ ଏମିତି ଆସିଯିବ, ଏଲ୍ଟା ଏମିତି ଓଲଟିବ। ଠିକ୍ ଅଛି, ଏମିତିଟା ଏଲ୍ ଜେ ଭଳିଆ ଓଲଟିବ। ଦେଖନ୍ତୁ, ଏଠି ଆପଣଙ୍କ କେଉଁଠି ଆପଣଙ୍କ ଦେଖନ୍ତୁ ଏଲ୍ଟା ଯେଉଁ ଓଲଟିଛି, ଠିକ୍ ଅଛି। ଦେଖନ୍ତୁ, ଏଠି ଏଲ୍ ଅଛି, ଏଟା ଠିକ୍ ଅଛି। ତାପରେ ଏଟା ତ ଏଟା ଆପଣଙ୍କ ଭୁଲ ଅଛି, କାହିଁକି ଦେଖନ୍ତୁ ଏଟା ଆପଣଙ୍କ ପଡ଼ିଛି ୱାଟର ଇମେଜ୍, ଏଟା କ୍ୟାନସେଲ୍ ହେଇଯିବ। ଆପଣଙ୍କ ଆନ୍ସର୍ 4 ନମ୍ବର ନହେଲେ 3 ନମ୍ବର ଅଛି, ଦୁଇଟା ଅପସନ୍ ଠିକ୍ ଅଛି। ଏବେ ତାପରେ ଦେଖିବା ଆମେ ନଅକୁ ଦେଖିବା। ଦେଖନ୍ତୁ, ନଅକୁ ଦେଖିଲା ପରେ ନଅଟା ଉଲ୍ଟିଲା କେମିତି? ଏକ ଭଳିଆ ହେବ। ଦେଖନ୍ତୁ, ଏକ କେଉଁଠି ଅଛି? ଏଟା ମଧ୍ୟ ଏକ ଠିକ୍ ଅଛି, ଏଟା ମଧ୍ୟ ଏକ ଠିକ୍ ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ସିକୁ ଦେଖିବା। ସି ଦେଖନ୍ତୁ ଓଲଟା ପରେ କ'ଣ ହେବ? ସିଟା ମଧ୍ୟ ସେମ୍ ଉଲ୍ଟି ଥାଏ। ଠିକ୍ ଅଛି, ଏଟା ମଧ୍ୟ ଠିକ୍ ଅଛି, ଏଟା ମଧ୍ୟ ଠିକ୍ ଅଛି। ତାପରେ ଦେଖନ୍ତୁ, ଜିଟା ଉଲ୍ଟିଲା ପରେ କେମିତି ହେବ? ଜିଟା ଉଲ୍ଟିଲା ପରେ ଆପଣଙ୍କର ଜିଟା ଏମିତି ଉଲ୍ଟିବ। ଠିକ୍ ଅଛି, ଦେଖନ୍ତୁ ଏଟା ଏଠି ଜି ମଧ୍ୟ ଠିକ୍ ଅଛି, ଏ ଜି ମଧ୍ୟ ଠିକ୍ ଅଛି। ତାପରେ ଦେଖନ୍ତୁ ଫୋର୍ ଦେଇଛି। ଦେଖନ୍ତୁ, ଫୋର୍ ଉଲ୍ଟିଲା କେମିତି ହେବ? ଫୋର୍ଟା ଉଲ୍ଟିଲା ପରେ ଆପଣଙ୍କର ଏଇଟା ଏଇ ଫୋର୍ ମଧ୍ୟ ଠିକ୍ ଅଛି, ଏଇ ଫୋର୍ ମଧ୍ୟ ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ସେଭେନ୍ କଥା ପଡ଼ିଛି। ସେଭେନ୍ ଯଦି ଓଲଟେଇବା, ସେଭେନ୍ କେମିତି ହେବ? ଏମିତି ଓଲଟିବ। ସେଭେନ୍ଟା ଓଲଟିଲା ପରେ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଠି ଓଲଟି ଯାଇଛି, ୱାଟର ଇମେଜ୍ ହେଇଯାଇଛି, ଏଇଟା କ୍ୟାନସେଲ୍ ହେଇଯିବ। ଏଟା ହେଉଛି ରାଇଟ୍ ଆନ୍ସର୍, ମାନେ 3 ନମ୍ବର ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ବେଳେ ବେଳେ କ'ଣ ଥାଏ, ଆପଣଙ୍କୁ ବହୁତ ସାରା ବି ଚାରିଟା ପାଞ୍ଚଟା ସେମ୍ ସଂଖ୍ୟା ଦେଇଯାଇଥାଏ, ସେଥିପାଇଁ ଆପଣ ତାକୁ ସଲ୍ଭ କରି କରି ଯିବେ, ତାପରେ ଆନ୍ସର୍ ଠିକ୍ ହେବ। ଆଉ ଏମିତି ଯଦି କ୍ୱେଶ୍ଚନ୍ ସଲ୍ଭ କରିବେ ତାହେଲେ ଆପଣଙ୍କ ଆନ୍ସର୍ ଜମା ବି ଭୁଲ ହେବନି। ଯଦି ଆପଣ ଏମିତି ବି ହଠାତ୍ କ'ଣ ଦେଖିକି ଭୁଲ କରିଦେଉଛନ୍ତି, ତାହେଲେ ଗୋଟେ ମାର୍କ ଆପଣ କ୍ୟାନସେଲ୍ ହେଇଯିବ। Next question, BR4AQ16HI। ଦେଖନ୍ତୁ, ଫାଷ୍ଟ ତ ଆପଣ ଏ ଆଇ ଆସିବ, ତାପରେ ଲାଷ୍ଟରେ ବି ଆସିବ। ଠିକ୍ ଅଛି, ବିଟା ଯେଉଁ ଓଲଟି ଆସିବ କେମିତି ଆସିବ? ବିଟା ଆପଣଙ୍କ ଏମିତି ବି ଆସିବ। ଠିକ୍ ଅଛି, ଏମିତି ବି ଆସିବ। ଫାଷ୍ଟ ଆମେ ଆଇ କେଉଁଠି ଦେଖିବା। ଦେଖନ୍ତୁ, ଏଠି ଆଇ ଅଛି, ଏଠି ଆଇ ଅଛି, ଏଠି ଆଇ ଅଛି, ଏଠି ଆଇ ଅଛି। ତାପରେ ଦେଖନ୍ତୁ, ବି ଦେଖିବା ଆମେ, ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି, ଏଠି ବି ଅଛି। ଏଠି ଚାରିଟା ଯାକ ଅପସନ୍ ଆପଣ ସବୁ ସମାନ ଅଛି। ତାପରେ ଦେଖନ୍ତୁ, ଆର୍କୁ ଦେଖିବା ଆମେ। ଆର୍ ଦେଖିବା, ଦେଖନ୍ତୁ ଲାଷ୍ଟରେ ଆର୍ ଆସିବ, ମାନେ ଓଲଟିକିରି ଆର୍ ଆସିବ। ଦେଖନ୍ତୁ, ଏମିତି ଆସିବ। ଏଠି ଆର୍ ଅଛି, ଠିକ୍ ଅଛି। ଏଠି ଆର୍ ଠିକ୍ ଅଛି, ଏଠି ଆର୍ ଠିକ୍ ଅଛି, ଏଠି ଆର୍ ଠିକ୍ ଅଛି, ଏଟା ମଧ୍ୟ ଚାରିଟା ଯାକ ଠିକ୍ ଅଛି। ତାପରେ ଦେଖନ୍ତୁ, ହାଇ ଲେଭେଲ୍ କ୍ୱେଶ୍ଚନ୍। ଦେଖନ୍ତୁ, ଏଇଟା ଏ ଦେଖନ୍ତୁ। ତାପରେ ଫୋର୍ ଦେଖିବା। ଫୋର୍କୁ ଉଲ୍ଟିଲା ପରେ କେମିତି ହେବ? ଫୋର୍ ଯଦି ଆମେ ଉଲ୍ଟିଲା, ଆପଣ ଫୋର୍ଟା କେମିତି ଉଲ୍ଟିବ? ଆପଣଙ୍କ ଏମିତି ଆସିବ। ଫୋର୍ଟା ଏମିତି ଉଲ୍ଟିବ ନା? ଏମିତି ଉଲ୍ଟିଲା ଦେଖନ୍ତୁ, ଏଠି ଫୋର୍ ଅଛି, ଏଠି ଫୋର୍ ଅଛି, ଏଠି ଫୋର୍ ଅଛି, ଏଠି ଫୋର୍ ଅଛି, ଏଟା ମଧ୍ୟ ଠିକ୍ ଅଛି। ତାପରେ ଦେଖନ୍ତୁ, ଏ ଦେଖିବା ଆମେ। ଏ ଦେଖିବା, ଏ ଏ, ତାପରେ ଏଠି ଏ, ଏଠି ଏ, ଏଟା ମଧ୍ୟ ଠିକ୍ ଅଛି। ତାପରେ ଦେଖନ୍ତୁ, କ୍ୟୁକୁ ଦେଖିବା। କ୍ୟୁଟା ଉଲ୍ଟିଲା ପରେ କେମିତି? କ୍ୟୁଟା ଉଲ୍ଟିଲା ପରେ ଆପଣ କ୍ୟୁଟା ଏମିତି ଉଲ୍ଟିବ, ଏମିତି ଉଲ୍ଟିଯିବ। ତାପରେ ଦେଖନ୍ତୁ ଏ କ୍ୟୁ, ଏ ଦେଖନ୍ତୁ, ୟୁ କ୍ୟୁଟା ଆପଣ କ୍ୟାନସେଲ୍ ହେଇଯିବ, ଏଇଟା ଠିକ୍ ଅଛି। ତାପରେ ଏଇଟା କ୍ୟାନସେଲ୍ ହେଇଯିବ, ତାପରେ ଏଇଟା ଠିକ୍ ଅଛି। ମାନେ ଏଇ 1 ନମ୍ବର ଆଉ 4 ନମ୍ବର ଏବେ ଠିକ୍ ଅଛି। ଦୁଇଟା କ୍ୟାନସେଲ୍ ହେଇଗଲା, କାହିଁକି କ୍ୟୁଟା ଯେଉଁ ଉଲ୍ଟିଲା ପରେ ନା, କ୍ୟୁ ଜମା ଉଲ୍ଟି ନାହିଁ। ଦେଖନ୍ତୁ, କ୍ୟୁ ଜମା ଉଲ୍ଟି ନାହିଁ, ଆପଣ ସେମ୍ ରହିଛି, କ୍ୟାନସେଲ୍ ହେଇଯିବ। ତାପରେ ଦେଖନ୍ତୁ, ନାଇଁ, ଠିକ୍ ଅଛି, ଏଇଟା କ୍ୟାନସେଲ୍ ହେବ। ତାପରେ ଦେଖନ୍ତୁ, ଦେଇଛି କ'ଣ? ୱାନ୍ ଦେଇଛି। ୱାନ୍ଟା ଉଲ୍ଟିଲା କେମିତି ହେବ? ୱାନ୍ଟା ଉଲ୍ଟିଲା ପରେ ଆପଣଙ୍କର ୱାନ୍ଟା ଉଲ୍ଟିଲା ପରେ ଏମିତି ହେବ। ଠିକ୍।
ଠିକ୍ ଅଛି। ଦେଖନ୍ତୁ, ଏଠି 1 ଠିକ୍ ଅଛି, ଏଠି 1 ଠିକ୍ ଅଛି। ତାପରେ 6 ଦେଖନ୍ତୁ, 6ଟା ଉଲ୍ଟା ପରେ କ'ଣ ହେବ ଆପଣଙ୍କ? 9 ଆପଣଙ୍କ ଏଇ ଯେଉଁ ଏଭଳିଆ ହେବ। ଦେଖନ୍ତୁ, ଏଠି ଠିକ୍ ଅଛି। ତାପରେ ଏଠି ଆପଣ କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ଏଟା ଆପଣଙ୍କ ଯେଉଁ ଓଲଟିଛି ନା, ଏଟା ଭୁଲ ଓଲଟି, ମାନେ ୱାଟର ଇମେଜ୍ ଓଲଟିଛି, ମାନେ ଏଟା କ୍ୟାନସେଲ୍ ହେଇଯିବ। ଆନ୍ସର୍ ହେଉଛି ଆପଣଙ୍କର କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର 1 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ବେଲେ ବେଲେ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, କାହିଁକି ନା ସବୁବେଳେ କ୍ୱେଶ୍ଚନ୍ ଆପଣଙ୍କୁ ସାଧା କ୍ୱେଶ୍ଚନ୍ ଦେବ ନାହିଁ, ଟିକେ ବି ସବୁ ମିଶାଇକି ଦେଇଥାଏ। ଯଦି ଆପଣ ସବୁବେଳେ ପ୍ରାକ୍ଟିସ୍ କରିବେ ନା, ଏଟା ଆନ୍ସର୍ ଠିକ୍ ହେଇଯିବ ଆକ୍ଚୁଆଲି। ପେଣ୍ଟେଡ଼ ଦେଖନ୍ତୁ, ପେଣ୍ଟେଡ଼ ଦେଇଛି, ଆପଣ କେମିତି ସଲ୍ଭ କରିବା ପେଣ୍ଟେଡ଼କୁ ଆମେ? ଦେଖନ୍ତୁ, ୟା ପରେ ଯେଉଁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ନା, ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆମେ ଇମେଜ୍ ଟାଇପ୍ର କ୍ୱେଶ୍ଚନ୍, ଯେମିତି ଇମେଜ୍ରେ କେମିତି କ୍ୱେଶ୍ଚନ୍ ଆସିଥାଏ, ସେଟା ପ୍ରାୟ କ୍ୱେଶ୍ଚନ୍ ଏକ୍ଜାମ୍ରେ ବନିଥାଏ। ପେଣ୍ଟେଡ଼ ଦେଖନ୍ତୁ, ଲାଷ୍ଟରେ ପି ଆସିବ, ମାନେ ପିଟା ଏମିତି ଉଲ୍ଟିକି ଆସିବ ଆଉ ଡିଟା ଏମିତି ଉଲ୍ଟିକି ଆସିବ। ଠିକ୍ ଅଛି। ଦେଖନ୍ତୁ, ପି କେଉଁଠି ଅଛି? ଏଠି ପି ଅଛି, ଏଠି ପି ଅଛି, ଏଠି ପି ଅଛି, ଏଠି ପି ଅଛି, ଏଟା ସାଟା ରାଇଟ୍ ଅଛି। ଦେଖନ୍ତୁ, ପିଟା ଆପଣଙ୍କର। ତା ଡି ଦେଖନ୍ତୁ, ଏଠି ଡି ଅଛି, ଏଠି ଡି ଅଛି, ଏଠି ଡି ଅଛି, ଏଠି ଡି ଅଛି, ଏଟା ମଧ୍ୟ ରାଇଟ୍ ଅଛି। ତାପରେ ଦେଖନ୍ତୁ, ଏଟା ଆପଣ ଯେଉଁ ଅଛି ନା, ଏଟା ମଧ୍ୟ ଦେଖନ୍ତୁ, ଏଠି ଏ, ଏଠି ଏ, ଏଠି ଏ, ଏଠି ଏ, ଏଟା ଠିକ୍ ଅଛି। ତାପରେ ଆଇ ଦେଖନ୍ତୁ, ଏଇ ଇକୁ ଦେଖିବା ଆମେ। ଦେଖନ୍ତୁ, ଇକୁ ଯଦି ଆମେ ଓଲଟେଇବା କ'ଣ ହେଉଛି? ଇକୁ ଯଦି ଆମେ ଓଲଟେଇବା, ଏମିତି ଇ ଆସିବ। ତାପରେ ଦେଖନ୍ତୁ, ଏଠି ଇ ଅଛି, ଏଠି ଇ ଅଛି, ଏଠି ଇ ଅଛି, ଏଠି କ୍ୟାନସେଲ୍ ହେବ। ଇଟା ଆପଣ କ୍ୟାନସେଲ୍, ଗୋଟେ ଅପସନ୍ କ୍ୟାନସେଲ୍ ହେଇଗଲା। ତାପରେ ଦେଖନ୍ତୁ, ଟିଟା ଦେଖନ୍ତୁ ଆସିବା। ଟିକୁ ଆସିଲେ ଆମେ ଟିଟା ସେମ୍ ଓଲଟିବ। ଦେଖନ୍ତୁ, ଏଠି ଟି ଅଛି। ଦେଖନ୍ତୁ, ଏଟା ତ ଫାଷ୍ଟ କ୍ୟାନସେଲ୍ ହେଇଛି, 4 ନମ୍ବର କ୍ୟାନସେଲ୍ କରିଦିଅନ୍ତୁ ପୁରା। ତାପରେ ଦେଖନ୍ତୁ, ଏଠି ଟି ଯେଉଁ ଅଛି ନା, ଟି ଦେଖନ୍ତୁ, ଏଠି ଟିଟା ଆପଣଙ୍କର ଠିକ୍ ଅଛି, ଏଠି ମଧ୍ୟ ଟିଟା ଠିକ୍ ଅଛି, କିନ୍ତୁ ଏଇ ଟିଟା ୱାଟର ଇମେଜ୍ ହେଇଯାଇଛି, ମାନେ ଏଟା କ୍ୟାନସେଲ୍ ହେଇଯିବ। 3 ନମ୍ବର ମଧ୍ୟ କ୍ୟାନସେଲ୍ ହେଇଗଲା। ତାପରେ ଦୁଇଟା କ୍ୱେଶ୍ଚନ୍ ରାଇଟ୍ ଅଛି, 1 ଆଉ 2। ତାପରେ ଦେଖିବା ଆମେ କ'ଣଟା ଆନ୍ସର୍ ହେବ। ତାପରେ ଇ ଦେଖନ୍ତୁ, ପେଣ୍ଟ। ତାପରେ ଏନ୍ ଦେଖନ୍ତୁ, ଏନ୍କୁ ଆମେ ଡିସ୍କସନ୍ କରିବା। ଏନ୍ଟା ଉଲ୍ଟିଲେ କେମିତି ହେବ? ଏନ୍ଟା ଯଦି ଆମେ ଉଲ୍ଟି ଗଲା ପରେ କେମିତି ହେବ? ଆପଣଙ୍କ ଆନ୍ସର୍ ହେଉଛି ଏମିତି ହେବ। ଠିକ୍ ଅଛି। ଆନ୍ସର୍ ହେଉଛି 2 ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଏନ୍ଟା ଉଲ୍ଟି ନାହିଁ, ଏଟା କ୍ୟାନସେଲ୍ ହେଇଯିବ। ବୁଝିଗଲା? ଆରାମସେ କରିପାରିବା। ନେକ୍ସଟ କ୍ୱେଶ୍ଚନ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନା, ସେମାନେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କେହି ଦେଖୁନାହାନ୍ତି ଆକ୍ଚୁଆଲି। ଦେଖନ୍ତୁ, କୌଣସି ଆମେ ଯେଉଁ ହିନ୍ଦୀ ଟାଇପ୍ର, ହିନ୍ଦୀରେ ବି ଭଲ ପଢ଼ାଯାଉଛି। ମୁଁ ଦେଖିଲା ବେଳକୁ ହିନ୍ଦୀରେ ବି ଭଲ ପଢ଼ାଯାଉଛି। ସେଠି ଆପଣ ହାଇ ଲେଭେଲ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଉଛି ଆଉ ସେମାନେ ବହୁତ ହାଇ ଲେଭେଲ୍ ଡିସ୍କସନ୍ କରୁଛନ୍ତି। କିନ୍ତୁ ଆମେ ଏଠି ପୁରା ଯେମିତି ଟ୍ରିକ୍ସ ଡିସ୍କସନ୍ କରୁ, ଯେମିତି ଆପଣ ବୁଝିପାରିବେ ଆକ୍ଚୁଆଲି। ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଆପଣଙ୍କୁ ଯେଉଁ ୱାଟର ଇମେଜ୍, ମିରର ଇମେଜ୍ ଦେଇଛି, ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ମୁଁ କହିଦେଉଛି, ଗୋଟେ ଟ୍ରିକ୍ କହିଦେଉଛି। ଆପଣ ମିରର ଇମେଜ୍ କେମିତି କରନ୍ତି, ଚିତ୍ର ଆପଣ ଯଦି ଫଟୋ ଦେଇଥିବ, ଦେଖନ୍ତୁ, ଯେଉଁଠି ଆପଣ ଦେଇଥିବେ ନା, ଯେମିତି ଆପଣ ଦେଇଥିବେ, ଖାଲି ତାକୁ ଓଲଟେଇ ଦେବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଓଲଟେଇଲେ କ'ଣ ହେବ? ୟାକୁ ତ ଆପଣ କ୍ୟାନସେଲ୍ କାହିଁକି ସମାନ ହେଇଛି। ଦେଖନ୍ତୁ, ଏଠି ତଳେ ଅଛି, ଏଠି ତଳେ ଅଛି, ଏଇଟା କ୍ୟାନସେଲ୍ ଫାଷ୍ଟ ହେଇଯିବ। ଯଦି ଆମେ ଓଲଟେଇବା ନା, ୟା ଏମିତି ହେବ। ଠିକ୍ ଅଛି। ଓଲଟେଇଲା ପରେ ଆପଣ ଏମିତି ଆସିବ। ଠିକ୍ ଅଛି, ଏମିତି ଆସିବ। ଏଇଟା ଆପଣ କ୍ୟାନସେଲ୍ ହେବ, ଏଠି କ୍ୟାନସେଲ୍ ହେବ, ଆପଣଙ୍କ ଏଇଟା ଠିକ୍ ଅଛି। କାହିଁକି ଯେମିତି ଆପଣ ଦେଇଥିବ, ସେମ୍ ଟ୍ରିକ୍ ଆପଣ ଓଲଟିବ, ମାନେ ସେମ୍ ହିସାବରେ ଓଲଟିବ। ଆପଣ କୌଣସି ଟିକେ ବି ଆପଣଙ୍କ 1% ବି କି ଗୋଟେ ଡିଗ୍ରୀ ବି ଆପଣ ଇଆଡ଼େ ସିଆଡ଼େ ହେବନି। ଯେମିତି ଆପଣ ଓଲଟେଇ ତାର ଓଲଟା ହୋଇଯିବ। ଠିକ୍ ଅଛି। ସେଥିପାଇଁ ଦେଖନ୍ତୁ, ଏଇଟା ପୁରା ସମାନ ହେଇଛି, ଏଇଟା କ୍ୟାନସେଲ୍ କରିଦେବା। ଏଇଟା ତ ଆପଣଙ୍କର ପୁରା ଓଲଟି ଯାଇଛି, ଏଇଟା ଆପଣଙ୍କର ପୁରା କଣିଆ ହୋଇଯାଇଛି, ଏଇଟା କ୍ୟାନସେଲ୍ କରିଦେବା, ଏଇଟା ମଧ୍ୟ କ୍ୟାନସେଲ୍ କରିଦେବା। ଆନ୍ସର୍ ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା ଆପଣଙ୍କ? ଦେଖନ୍ତୁ, ଓଲଟି ଯାଇଛି ସିର୍ଫ। ନେକ୍ସଟ କ୍ୱେଶ୍ଚନ୍, ଏଇ ଚିତ୍ରକୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଆପଣଙ୍କ ଯେଉଁ କଳା ଦେଇଛି ନା, ଏଇ କଳାଟା ଏପଟକୁ ଆସିଯିବ। ଠିକ୍ ଅଛି। କଳାଟା ଏପଟକୁ ଆସିଯିବ। ଦେଖନ୍ତୁ, ଏଇ କଳାଟା ଏପଟକୁ ଅଛି, ମାନେ ଏଇଟା କ୍ୟାନସେଲ୍ ହେଇଯିବ, ଏଇଟା ମଧ୍ୟ କ୍ୟାନସେଲ୍ ହେଇଯିବ। ସେମ୍ ଚିତ୍ର ଅଛି, ଏଇ ଦୁଇଟା ଭିତରେ ରାଇଟ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଚିତ୍ର ଅଛି ନା, ଏଇ ଚିତ୍ର କେଉଁଠି ଆସିବ? ଏଇ ଚିତ୍ରଟା ଆପଣ କେମିତି ଆସିବ? ଯଦି ଆମେ ଓଲଟେଇଲା ପରେ ଏଇ ଚିତ୍ର ଏମିତି ବି ରହିବ, ଏଇ ଚିତ୍ରଟା ଆପଣଙ୍କର ଏମିତି ଆସିବଟା ଆସିବନି, ସେଥିପାଇଁ ଏଇଟା କ୍ୟାନସେଲ୍ ହେଇଯିବ। ଆନ୍ସର୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଏଇ ଚିତ୍ରଟା ଯଦି ଆମେ ଓଲଟେଇବା ଏମିତି, ଏଇ ଚିତ୍ର ଆମେ ଓଲଟେଇବା କେମିତି ହେବ? ପୁଣି ସେମିତି ରହିବ ନା ନାହିଁ? ଏମିତି ରହିଲେ ପୁଣି ସେମିତି ରହିବ, ମାନେ ପୁଣି ଏମିତି ଗାର ଥିଲେ ପୁଣି ଏ ଗାର ମଧ୍ୟ ରହିବ। ସେଥିପାଇଁ ଆନ୍ସର୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍। ଏମିତି ଆପଣଙ୍କ ଏଇ ଗାରଟା ଏପଟକୁ ଆସିବନି କେବେ ବି। ଠିକ୍ ଅଛି। ଯେମିତି ଅଛି ଆପଣ ସେମିତି ଓଲଟିବ। ଯଦି ୱାଟର ଇମେଜ୍ ହେଇଥାନ୍ତା, ଅଲଗା ହେଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ସଲ୍ଭ କେମିତି କରିବା? ଏଇ କ୍ୱେଶ୍ଚନକୁ আমরা ଯେମିତି ଦେଇଛି, ଖାଲି ସିର୍ଫ ସେପଟକୁ ନେଇଯିବା। ଠିକ୍ ଅଛି। ଆପଣ ଏଇ ଗୋଲଟା ଏପଟେ ଆସିବ, ଆପଣ ଦେଖିପାରୁଥିବେ, ଆରାମସେ ବି ନିଜକୁ ନିଜେ ମିରର ଆଗରେ ଥୋଇକି ଜାଣିପାରିବେ ଆପଣ। ସିର୍ଫ ଆମେ କ'ଣ କରିବା? ତାକୁ ଓଲଟେଇ ଦେବା। ଓଲଟେଇ ଦେବା ମାନେ ଠିକ୍ ଆପଣ ମିରର ଇମେଜ୍ କରିଦେବା। ମାନେ ତାକୁ ଆମେ ଗୋଟେ ଟ୍ରିକ୍ ମନେ ରଖନ୍ତୁ, ଯଦି ଆମେ ଏଇ ପେପର ରଖିଛୁ ନା, ଏଇ ପେପରକୁ ଆମେ ଏ ଫଟୋ ଅଛି, ଏଇ ପେପରକୁ ଆମେ ଏପଟକୁ ନେଇ ଆସିବା। ଠିକ୍ ଅଛି। ଆମେ ଓଲଟେଇକି ରଖିଦେବା, ମାନେ ପେପରକୁ ଲୋଟେଇ ଦେବା। କ'ଣ ହେବ? ଆମେ ଗୋଟେ ଚିତ୍ର କାଟିଛୁ ଗୋଟେ ପେପର ଗୋଟେ ପେଜ୍ରେ, ସେ ପେପରକୁ ଆମେ ଲୋଟେଇକି ଦେଖିବା, କ'ଣ ହେବ? ସେ ପେପରକୁ ଆଉ ଗୋଟେ ପେଜ୍କୁ ନେଇକି ଦେଖିଲେ କ'ଣ ହେବ? ଏଇ ଯେଉଁ ଆସିଛି ନା, ଏଇଟା ଆପଣଙ୍କ ଏଇପଟକୁ ଆସିଯିବ। ଦେଖନ୍ତୁ, ଆମେ ଏଇଟା କ୍ୟାନସେଲ୍ ହେଇଯିବ, ଏଇଟା ତ କ୍ୟାନସେଲ୍ ହେଇଯିବ, କାହିଁକି ସମାନ ଅଛି। ଦେଖନ୍ତୁ, ଏଇଟା ରାଇଟ୍ ଅଛି, ଏଇଟା ଭୁଲ ଅଛି। କାହିଁକି ଆପଣ କ'ଣ ହେଇଛି? ଆପଣଙ୍କୁ ଯେମିତି ଦେଇଥିବ ତାର ଓଲଟା ହେଇଯିବ। ଠିକ୍ ଅଛି। ଆନ୍ସର୍ ହେଉଛି ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ SBI clerk ନହେଲେ ଆପଣଙ୍କ NTPC group D ସବୁ ଗାଇଡ଼ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ବୁକ୍ ଷ୍ଟୋରର। ଯେଉଁମାନେ ଦରକାର, ଯେଉଁମାନଙ୍କୁ ଇ ବୁକ୍ ଦରକାର, ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି। ଦେଖନ୍ତୁ, ଡିଜିଟାଲ ଇ ବୁକ୍ ଷ୍ଟୋର୍, ଆପଣ ଯାଇକି ଚେକ୍ କରିବେ, ଯେଉଁଟା ବି ଆପଣ ଦରକାର ସେଠୁ ଆପଣ ନେଇପାରିବେ। ଠିକ୍ ଅଛି। ଇ ବୁକ୍ ସବୁ ଇ ବୁକ୍ ଆପଣଙ୍କୁ ନେଇପାରିବେ।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ବହି ନେଇକି ପ୍ରାକ୍ଟିସ୍ କରନ୍ତୁ। ଆଉ ଦେଖନ୍ତୁ, ମୁଁ କହି ରଖେ ଆପଣଙ୍କୁ, ରେଲୱେ ଯେଉଁ ଆସିଛି ନା, ଆପଣଙ୍କ ଏତେ ପୋଷ୍ଟ ଆଉ 2025 ପର୍ଯ୍ୟନ୍ତ ଆସିବନି। ସେଥିପାଇଁ ଯାହା ବି ହେଉଛି ଆପଣ ଏଇ ବର୍ଷ ଲଗେଇ ଦିଅନ୍ତୁ ଯେଉଁମାନେ ପଢ଼ୁଛନ୍ତି। ଆଉ ନହେଲେ ଆପଣଙ୍କୁ 5 ବର୍ଷ ପୁଣି ୱେଟ୍ କରିବାକୁ ପଡ଼ିବ ରେଲୱେ ପାଇଁ। ମିନିମମ୍ 5 ବର୍ଷ ନହେଲେ ବି 4 ବର୍ଷ ୱେଟ୍ କରିବାକୁ ପଡ଼ିବ। ଏଇ 4 ବର୍ଷ ଭିତରେ ଆପଣଙ୍କ ରେଲୱେ ଜବ୍ ଆସିବ ବି ନାହିଁ, ଠିକ୍ ଅଛି। ସେଥିପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଠିକ୍ସେ ପ୍ରିପାରେସନ୍ କରନ୍ତୁ, ଡେଲି ପଢ଼ନ୍ତୁ, ଠିକ୍ ଅଛି। ଆଉ ଯାହା ବି କ୍ୱେଶ୍ଚନ୍ ଅଛି ଆପଣ ମୋତେ ପଚାରନ୍ତୁ, ଆପଣଙ୍କୁ ମୋତେ ପଚାରନ୍ତୁ ଆପଣମାନେ, ମୁଁ ଆପଣଙ୍କୁ ଆନ୍ସର୍ ଦେବି ହ୍ୱାଟ୍ସଆପ୍ ମାଧ୍ୟମରେ, ଟେଲିଗ୍ରାମ ମାଧ୍ୟମରେ କିମ୍ବା ଆପଣଙ୍କର ଜିମେଲ୍ ମାଧ୍ୟମରେ ମଧ୍ୟ କ୍ୱେଶ୍ଚନ୍ ଆପଣ ପଚାରିପାରିବେ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଦେଇଛି ଆପଣଙ୍କୁ, ଯେଉଁ ମିରର ଇମେଜ୍ ଦେଇଛି, କ'ଣ ହେବ ଏଇଟା? ଦେଖନ୍ତୁ, ଏଇ ଚିତ୍ରଟା ଆପଣଙ୍କ କ'ଣ ହେବ? ଏଠି ଆସିଯିବ। ଏଇ ଚିତ୍ରଟା ଆପଣଙ୍କ ଏଠି ଆସିଯିବ ଆଉ ଏଇ ଚିତ୍ରଟା ଆପଣଙ୍କ ଏଠି ଆସିଯିବ, ଠିକ୍ ଅଛି। ସେତିକି ଖାଲି ଆପଣଙ୍କ ଚିନ୍ତା ହେବ। ଦେଖନ୍ତୁ, ଏଠି ଛାଡ଼ିଛି, ଦେଖନ୍ତୁ, ବହୁତ ଗ୍ୟାପ୍ ଛାଡ଼ିଛି। ଦେଖନ୍ତୁ, ଏଇ ଗ୍ୟାପ୍ଟା ମଧ୍ୟ ଏଇ ମଧ୍ୟ ସେ ଗ୍ୟାପ୍ ରହିବ, ବୁଝିଲା? ପୁରା ସେମ୍ ରହିବ। ଏଇ ଯେଉଁ ଗ୍ୟାପ୍ ଅଛି ନା, ଏଇ ମଧ୍ୟ ସେଇ ଗ୍ୟାପ୍, ଏଠି ମଧ୍ୟ ସେଇ ଗ୍ୟାପ୍ ରହିବ, କିନ୍ତୁ ଏଇ ଚିତ୍ରଟା ଏପଟକୁ ଆସିଯିବ, ବୁଝିଲା? ଦେଖନ୍ତୁ, ଫାଷ୍ଟ ଏଇଟା ସେମ୍ ହେଇଯିବ, ଏଇଟା କ୍ୟାନସେଲ୍ ହେଇଯିବ। ତାପରେ ଏଇଟା ମଧ୍ୟ ସେମ୍ ଦେଇଛି, ଏଇଟା ମଧ୍ୟ କ୍ୟାନସେଲ୍ ହେବ। ଏଇଟା ଆନ୍ସର୍ ଏଇଟା ହେଇପାରେ, ନହେଲେ ଏଟା ହେଇପାରେ। ଦେଖନ୍ତୁ, ଏଠି ଆପଣ ଗୋଟେ କଥା ଚିନ୍ତା କରନ୍ତୁ। ଏଠି ଦେଖନ୍ତୁ, ଯେଉଁ ଚିତ୍ର ଦେଇଛି ନା, ଏଇ ଚିତ୍ରଟା କ'ଣ ହେଇଛି? ଦେଖନ୍ତୁ, ପୁରା ଗ୍ୟାପ୍ ଜମା ବି ନାହିଁ, ପୁରା ଲାଗିକି ଅଛି, ମାନେ କ୍ୟାନସେଲ୍ ହେଇଯିବ। ଆନ୍ସର୍ ହେବ ଆପଣଙ୍କ ଏଇଟା ହେଉଛି ରାଇଟ୍ ଆନ୍ସର୍, ବୁଝିଲା? ଦେଖନ୍ତୁ, ବହୁତ ଗ୍ୟାପ୍ ଅଛି, ଏଠି ମଧ୍ୟ ବହୁତ ଗ୍ୟାପ୍ ଅଛି, କିନ୍ତୁ ଏଇ ଯେଉଁ ଚିତ୍ର ଦେଇଛି ନା, ଏଠି କ'ଣ ଅଛି ଆପଣଙ୍କ ପୁରା ଚିତ୍ରକୁ ଚିତ୍ର ଲାଗି ରହିଛି, ସେଥିପାଇଁ ଏଇଟା କ୍ୟାନସେଲ୍ ହେଇଯିବ। ମୁଁ କହୁଛି ଆପଣଙ୍କୁ, ଯେମିତି ଆପଣ ହେଇଥିବ ସେମିତି ହିଁ ଆପଣ କ'ଣ କରିବେ, ପୁରା ଡିଟୋ ସେମିତି ରହିବ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। 5 ତ ଚିତ୍ର ଦେଇଛି, ଆପଣ ତ ଇଜିଲି କରିପାରିବେ। 5 ଦେଖନ୍ତୁ, 5 ଓଲଟିଲା ପରେ କେମିତି ହେବ? 5ଟା ଓଲଟିଗଲା ପରେ ଆପଣଙ୍କର ତ ମିରର ୱାଟର ଇମେଜ୍ ଯାଉଛି, ଏଟା ମଧ୍ୟ ୱାଟର ରହୁଛି, ଏଟା ସେମ୍ ରହୁଛି ଆଉ ଏଟା ରାଇଟ୍ ଅଛି, ଠିକ୍ ଅଛି। ଆନ୍ସର୍ ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ଆରାମସେ କରିପାରିବା। ଆନ୍ସର୍ ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଆପଣ କ'ଣ ଦେଇଛି ଆପଣଙ୍କୁ, ଏଇ ଯେଉଁ ଚିତ୍ର ଅଛି ନା, ଏଇ ଚିତ୍ର ଏପଟକୁ ଆସିଯିବ ଆଉ ଏଇ ଚିତ୍ର ଏପଟକୁ ଆସିଯିବ, ସେତିକି ଖାଲି ଡିଫରେନ୍ସ ରହିବ। ଦେଖନ୍ତୁ, ଏଇ ଯେଉଁ ଚିତ୍ର ଅଛି ନା, ଏଇ ଧଳା ଅଛି, ଏଇ ଧଳାଟା ଏପଟକୁ ଆସିଯିବ ଆଉ ଏଇ ଗାରଟା ଏପଟକୁ ଆସିଯିବ। ଦେଖନ୍ତୁ, ଏଇଟା ତ ଆପଣଙ୍କ କ୍ୟାନସେଲ୍ ହେଇଯିବ, ଏଟା କ୍ୟାନସେଲ୍ ହେବ, ଏଟା ସେମ୍ ଅଛି, କ୍ୟାନସେଲ୍ ହେବ। ଆନ୍ସର୍ ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ବହୁତ ସାଧା, ଗୋଟେ ଛୋଟ ଛୁଆ ମଧ୍ୟ ମିରର ଇମେଜ୍, ୱାଟର ଇମେଜ୍ କରିପାରିବ। ଏହାକୁ ଆପଣ କେବେ ବି ଭୁଲ କରିବେନି, କାହିଁକି ଗୋଟେ ମାର୍କ ପୁରା ଆପଣ ଷ୍ଟାମ୍ପ ମାଇଲା ଭଳିଆ ରଖିନିଅନ୍ତୁ ଗୋଟେ ମାର୍କ। ରିଜନିଂ ଯଦି ଆପଣ 30ରୁ ନା, ଯେଉଁ 30 ମାର୍କ ଆସୁଛି ଆପଣଙ୍କୁ ରିଜନିଂରେ, ଯଦି ଆପଣ 25 ବି ରଖିଦେଲେ ରିଜନିଂରେ, ତାହେଲେ ଆପଣଙ୍କୁ ମ୍ୟାଥ୍ରେ ବି ଆପଣ 15ରୁ 20 ମାର୍କ ରଖିଲେ ଆପଣଙ୍କୁ ହେଲ୍ପଫୁଲ୍ କରିବ। କାହିଁକି ଜିକେରେ ଆପଣ ଏତେ ମାର୍କ ରଖିପାରିବେନି, କାହିଁକି ଜିକେଟା ଆପଣ କେମିତି କ୍ୱେଶ୍ଚନ୍ ଆସିବ ଆପଣ ଜାଣିପାରିବେନି, କିନ୍ତୁ ରିଜନିଂ ହେଲା, ମ୍ୟାଥ୍ ହେଲା, ଭଲ ମାର୍କ ରଖିପାରିବେ, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ ଯେଉଁ ଚିତ୍ର ଦେଇଛି ନା, ଏଇ ଚିତ୍ର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଏଇ ଯେଉଁ ଫଟୋ ଦେଇଛି ଆପଣଙ୍କୁ, ଏଇ ଯେଉଁ ଗାର ଚିତ୍ର ଅଛି, ଏଇ ଗାର ସିର୍ଫ ଆପଣଙ୍କ ଏପଟକୁ ଆସିଯିବ, ଠିକ୍ ଅଛି। ଏଇ ପଟକୁ ଆସିଯିବ। ଆପଣ ଦେଖନ୍ତୁ, କେଉଁଠି ଏପଟେ ଗାର ଅଛି, ଏପଟେ ଗାର ଆସିଯିବ ମିରର ଇମେଜରେ। ଦେଖନ୍ତୁ, ଏଠି ତ ଆପଣ କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, ଏଠି ଆପଣ ଠିକ୍ ଅଛି, ଏଠି ଆପଣ କ୍ୟାନସେଲ୍ ହେବ, ଏଠି ଆପଣ କ୍ୟାନସେଲ୍ ହେବ, କାହିଁକି ଗାର ଯାକ ସବୁ ସମାନ ଅଛି। ଦେଖନ୍ତୁ, ଏଠି ମଧ୍ୟ ଲେଫ୍ଟ ସାଇଡ଼୍ରେ ଅଛି, ଏଠି ମଧ୍ୟ ଲେଫ୍ଟ, ଏଠି ମଧ୍ୟ ଲେଫ୍ଟ, ଏଠି ମଧ୍ୟ କ୍ୟାନସେଲ୍, ଏଠି ମଧ୍ୟ ଲେଫ୍ଟ, ଏଟା ମଧ୍ୟ କ୍ୟାନସେଲ୍। ଆନ୍ସର୍ ହେଉଛି ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଆପଣଙ୍କୁ କିଛି ବି ଆମର ଦେଖିବାକୁ ପଡ଼ିବନି, ଖାଲି ଗୋଟେ ଜିନିଷ ଦେଖିବେ ଯେଉଁଟାକି ଆପଣଙ୍କୁ ଜାଣିପାରିବେ କେଉଁଟା ଓଲଟେଇଲେ ଆପଣ ଠିକ୍ ଅଛି। ଦେଖନ୍ତୁ, ସେତିକି କାରଣ ଆପଣ କରିଦେବେ, ଆପଣଙ୍କ ଆନ୍ସର୍ ଠିକ୍ ହେଇଯିବ। କାହିଁକି ଆପଣ ଅଧିକା ଚିନ୍ତା କରିବେ? ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କେମିତି କରିବା? ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଆମେ ଓଲଟେଇବା। ଏଇ କ୍ୱେଶ୍ଚନ ଆପଣ ଏଇ ଯେଉଁ ଚିତ୍ର ଅଛି ନା, ଏଇ ଚିତ୍ର ଆପଣ ଏପଟକୁ ଆସିଯିବ, ଠିକ୍ ଅଛି। ଏଇ ଚିତ୍ର ଏପଟକୁ ଆସିଯିବ, ଠିକ୍ ଅଛି, ଏପଟକୁ ଆସିଯିବ ଚିତ୍ରଟା। ତାପରେ ଦେଖନ୍ତୁ, ଏଇ ଚିତ୍ର ଆପଣ ଓଲଟେଇକି ଏପଟେ ଆସିଯିବ, ବୁଝିହେଲା? ଦେଖନ୍ତୁ, ଆମେ କ୍ୱେଶ୍ଚନ ସଲ୍ଭ କେମିତି କରିବା? ଦେଖନ୍ତୁ, ଏଇ କ୍ୱେଶ୍ଚନ ତାର ଭୁଲ ହେବ, କାହିଁକି ଏପଟେ ଚିତ୍ର ଅଛି, ଏଟା ମଧ୍ୟ ଭୁଲ ହେବ। ଏଟା ଠିକ୍ ହେଇପାରେ, ନହେଲେ ଏଟା ଠିକ୍ ହେଇପାରେ। ଦୁଇଟା କ୍ୟାନସେଲ୍ ହେଇଗଲା, ଏଟା କ୍ୟାନସେଲ୍ ହେଲା, ଏଟା କ୍ୟାନସେଲ୍ ହେଲା, କାହିଁକି ସେମ୍ ଚିତ୍ର ଅଛି। ଏଟା କ୍ୟାନସେଲ୍ ହେଇଗଲା, ଏଟା କ୍ୟାନସେଲ୍ ହେଇଗଲା, କାହିଁକି ମିରର ଇମେଜରେ ଆପଣ ଓଲଟି ଥାଏ। ତାପରେ ଦେଖନ୍ତୁ, ଏଠି ଦେଇଛି କ'ଣ କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ରାଇଟ୍ ଅଛି। ଦେଖନ୍ତୁ, କେଉଁଟା ଆମେ କରିପାରିବା? ଦେଖନ୍ତୁ, ଯେଉଁ ଦେଇଛି ଆପଣଙ୍କର ଏଇ ଯେଉଁ ଓଲଟିଲା ପରେ, ଠିକ୍ ଅଛି, ଓଲଟିଲା ପରେ କ'ଣ ହେବ? ଓଲଟିଲା ପରେ ଏଇଟା ହିଁ ସେମ୍ ରହିବ, କାହିଁକି ଆପଣଙ୍କ ଏଇଟା ହେବ ନାହିଁ। କିମ୍ବା ଏଇ ଯେଉଁ ଦେଇଛି ନା, ଏଇ ଯେଉଁ ଜିନିଷ ଦେଇଛି ଆପଣ ଯେଉଁ ଏମିତି ଅଛି, ଏମିତି ଅଛି ନା, ଏଇଟା ଓଲଟିଲା ପରେ ମଧ୍ୟ ଏମିତି ରହିବ, ଠିକ୍ ଅଛି। ଏଇଟା ଓଲଟିଲା ପରେ ମଧ୍ୟ ଏମିତି ରହିବ। ଆପଣଙ୍କ ଯେଉଁ ଦେଇଛି ଦେଖନ୍ତୁ, ଏଇଟା କ୍ୟାନସଲ୍ ଦେଇଛି, ଏଇଟା କ୍ୟାନସଲ୍ ହେଇଯିବ। ଆନ୍ସର୍ ହେଉଛି ଏଇଟା ହେଉଛି ରାଇଟ୍ ଆନ୍ସର୍, ମାନେ ସି ହେଉଛି ରାଇଟ୍ ଆନ୍ସର୍, ସି ହେଉଛି ରାଇଟ୍ ଆନ୍ସର୍, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ସଲ୍ଭ କେମିତି କରିବେ? ଦେଖନ୍ତୁ, ଏଇ ଯେଉଁ ଚିତ୍ର ଦେଇଛି ନା, ଏଇ ଚିତ୍ର ଆପଣ ଏପଟକୁ ଆସିଯିବ, ଏଇ ଷ୍ଟାରଟା ଏପଟକୁ, ଷ୍ଟାରଟା ଏପଟକୁ ଆସିବ, ଏଇ ଷ୍ଟାରଟା ଏପଟକୁ ଆସିବ। ଦେଖନ୍ତୁ, ଏଇ ଷ୍ଟାର କେଉଁଠି ଅଛି? ଦେଖନ୍ତୁ, ଏପଟେ ଦେଖିବା। ଦେଖନ୍ତୁ, ଏଟା ତ କ୍ୟାନସେଲ୍ ହେବ, ଏଟା କ୍ୟାନସେଲ୍ ହେବ। ଦେଖନ୍ତୁ, ଷ୍ଟାରଟା ଏପଟେ ଅଛି, ଏଟା ମଧ୍ୟ କ୍ୟାନସେଲ୍ ହେବ, ଏଟା ଠିକ୍ ଅଛି। ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ, ଗୋଟେ ଷ୍ଟାର ହିଁ ଆପଣଙ୍କ ଏପଟେ ଅଛି, ଠିକ୍ ଅଛି। ଏଇ ଷ୍ଟାରଟା ଆପଣ ଏପଟେ ଆସିଯିବ, ଠିକ୍ ଅଛି। ଆପଣ ଗୋଟେ ଜିନିଷ ଦେଖନ୍ତୁ, ଏଇ ଜିନିଷକୁ ଦେଖିବା ହିଁ ଦରକାର ନାହିଁ, ଏଇ ଜିନିଷକୁ ଦେଖିବା ହିଁ ଦରକାର ନାହିଁ। ଖାଲି ଆପଣ ଗୋଟେ ଟ୍ରିକ୍, ମାନେ ଗୋଟେ ଜିନିଷ ଦେଖନ୍ତୁ ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ କରିବ ମିରର ଇମେଜକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ଦେଖନ୍ତୁ, ଏଇ ଷ୍ଟାରଟା ଅଛି ନା, ଷ୍ଟାରଟା ଉଠିଲେ କ'ଣ ହେବ? ଏଠି ଷ୍ଟାରଟା ଆସିଯିବ, ଏଟା କ୍ୟାନସେଲ୍ ହେଇଯିବ, ଏଟା କ୍ୟାନସେଲ୍ ହେଇଗଲା, ଏଟା କ୍ୟାନସେଲ୍ ହେଇଗଲା, ଏଟା ଠିକ୍ ଅଛି। କାହିଁକି ଏଠି ଦେଖନ୍ତୁ, ଷ୍ଟାରଟା ଏଠି ଅଛି, ଏଇ ଷ୍ଟାରଟା ଏଠି ରହିଛି, ଏଇ ଷ୍ଟାରଟା ଏଠି ରହିଛି, କିନ୍ତୁ ଷ୍ଟାର କେଉଁଠି ଆସିବା କଥା? ଏଠି ଆସିବା କଥା, ଷ୍ଟାରଟା ଏଠି ଆସିବା କଥା।
ବୁଝିଲା? ସେଥିପାଇଁ ଆନ୍ସର୍ ହେଉଛି ଗୋଟେ ଷ୍ଟାର ଏଠି ଅଛି, ଯେଉଁଟାକି ଆନ୍ସର୍ ହେବ ଡି ହେଉଛି ରାଇଟ୍ ଆନ୍ସର୍। ଆମେ କାହିଁକି ଦେଖିବା ଏଇ ଚିତ୍ରକୁ ଆଉ କାହିଁକି ହଇରାଣ ପଡ଼ିବା? ଗୋଟେ ଚିତ୍ର ଦେଖିବା, ଯେଉଁ ଚିତ୍ର ଆପଣଙ୍କୁ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ଏଇ ଷ୍ଟାର କଥା ଆମେ ଚିନ୍ତା କରିବା। ଏଇ ଷ୍ଟାରକୁ ଦେଖିବା ଯଦି, ଏଇ ଷ୍ଟାର କେଉଁଠି ରହିବା କଥା? ଏଇ ଷ୍ଟାର ଆପଣଙ୍କ ଏଠି ରହିବା କଥା, ଏଇ ଯେଉଁ କଣେ ରହିବା କଥା। ଏଇ ଷ୍ଟାରଟା ଏଇ କଣେ ରହିବା କଥା। ଦେଖନ୍ତୁ କେଉଁଠି କଣେ ରହିଛି। ଏଠି କଣେ ନାହିଁ, ଏଠି କଣେ ନାହିଁ, ଏଠି ମଧ୍ୟ କଣେ ନାହିଁ, ଗୋଟେ ଜାଗାରେ କଣେ ଅଛି। ଏଟା ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆନ୍ସର୍ କରିବା ଯେଉଁଟା ଦେଖିଲେ ବି ଆପଣ ସତ କଥା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ ଯେଉଁ ଦେଇଛି ଆପଣଙ୍କ ଯେଉଁ ମିରର ଇମେଜ୍ ଦେଇଛି, କେମିତି ହେବ? ଦେଖନ୍ତୁ, ମିରର ଇମେଜଟା ଫାଷ୍ଟ ତ ଆପଣଙ୍କ ଏଇ ଯେଉଁ ଚିତ୍ର ଅଛି ନା, ଏଇ ଚିତ୍ର ଆମର ଏମିତି ତଳେ ଆସିବ, ଠିକ୍ ଅଛି? ଏଇ ଯେଉଁ ଦେଇଛି ଆପଣଙ୍କ ସେମ୍ ଚିତ୍ର ରହିବ, ସିର୍ଫ ଆପଣଙ୍କୁ ଯେଉଁ ଏଇଟା ଦେଇଛି ନା, ଏପଟେ ଆସିଯିବ ଆଉ ଏଇ ଜାଗାଟା ଏପଟୁ ଆସିଯିବ। ଦେଖନ୍ତୁ, ଏଇ ତଳେ ତଳେ ରହିବ ହିଁ ରହିବ ଏଇଟା। ଦେଖନ୍ତୁ, ଏଇଟା ତ ଆପଣ କ୍ୟାନସଲ୍ ହେବ, ଏଇଟା ମଧ୍ୟ କ୍ୟାନସଲ୍ ହେବ, ଏଇଟା ମଧ୍ୟ କ୍ୟାନସଲ୍ ହେବ। ଅବଭିୟସଲି ଆନ୍ସର୍ ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। କାହିଁକି ଆପଣଙ୍କ ଏଇଟା ଓଲଟେଇଲା ପରେ, ଆମେ ଯଦି ଓଲଟେଇବା, ଓଲଟେଇଲା ପରେ ଏମିତି ରହିବ ନାହିଁ, ଏମିତି ଓଲଟେଇଲା ପରେ ବି ଏମିତି ରହିବ ଏଇଟା। କାହିଁକି ଆପଣ ଉପରକୁ ହେବ ନାହିଁ କି ତଳକୁ ହେବ ନାହିଁ କି ସାଇଡ଼୍ ହେବ ନାହିଁ, କୁଆଡ଼େ ବି ହେବ ନାହିଁ। ଆନ୍ସର୍ ହେଉଛି ଡି ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଆରାମସେ ଆପଣ କରିପାରିବେ ଏସବୁ କ୍ୱେଶ୍ଚନ୍କୁ, ଇଜିଲି ଆପଣ କରିପାରିବେ, ଠିକ୍ ଅଛି? ଆପଣ ଯେକୌଣସି କ୍ୱେଶ୍ଚନ୍ ହେଉ, ଆପଣ ଯଦି ସଲ୍ଭ ହେଉନାହିଁ, ମୋତେ ଆପଣ କମେଣ୍ଟ କରି ଜଣାଇ ପାରିବେ, ଠିକ୍ ଅଛି? ଯେଉଁ କ୍ଲାସ୍ ଦରକାର ଆପଣଙ୍କୁ ମୁଁ ସାହାଯ୍ୟ କରୁଛି, ଠିକ୍ ଅଛି? ବେଳେବେଳେ ଆମର ଯଦି ଦେହ ଖରାପ ରହୁଛି, କ୍ଲାସ୍ ହେଇପାରୁନି, ନହେଲେ ରେଗୁଲାର ଆପଣ କ୍ଲାସ୍ ହେଉଛି, ଆପଣ ଜଏନ୍ କରନ୍ତୁ, ଫ୍ରିରେ କ୍ଲାସ୍ ନିଅନ୍ତୁ, ଆପଣ ପାଇଁ ହିଁ ହେଲ୍ପ କରିବ। ଆଉ ଆପଣ ଇବୁକ୍ ମାନେ ସବୁ ନେଇକି ପ୍ରାକ୍ଟିସ୍ କରନ୍ତୁ। ଯେତେ ପ୍ରାକ୍ଟିସ୍ କରିବେ, ରେଲୱେ କ୍ୱେଶ୍ଚନ୍ ବ୍ୟାଙ୍କ ନିଅନ୍ତୁ, ପୁରୁଣା ରେଲୱେ କ୍ୱେଶ୍ଚନ୍ ବ୍ୟାଙ୍କ ନେଇକି ପ୍ରାକ୍ଟିସ୍ କରନ୍ତୁ, ସେଟା ମଧ୍ୟ ହେଲ୍ପଫୁଲ୍ କରିବ। କାହିଁକି ସେଥିରେ ଆପଣଙ୍କୁ ପାଖାପାଖି 20,000 କ୍ୱେଶ୍ଚନ୍ ମିଳିଯିବ ରିଜନିଂ, ମ୍ୟାଥ୍ ଆଉ ଆପଣ ଜିକେ ସାଇନ୍ସରୁ, ତାକୁ ମଧ୍ୟ ଆପଣ ନେଇପାରିବେ, ଠିକ୍ ଅଛି? ଡେସ୍କ୍ରିପସନ୍ ସବୁ ଲିଙ୍କ୍ ଦିଆଯାଇଛି, ଆପଣ ଯଦି ଦରକାର ଆପଣ ନେଇପାରିବେ। ଓକେ, ଏତିକି ଥିଲା ଆଜି କ୍ୱେଶ୍ଚନ୍। କାଲି ପୁଣି ଆମେ ୱାଟର ଇମେଜକୁ ଡିସ୍କସନ୍ କରିବା, ସେଥିରେ ମଧ୍ୟ 25ରୁ 30ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଦେବି। Okay, thank you.